ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହା ପ୍ରରୋଚନାରେ କିମ୍ବା କାହା ଡିକ୍ଟେଟରେ ଏଇଟା କରିଛନ୍ତି, କୋଉ ଫ୍ୟାକ୍ସନ ବିଜେପି ଏ ଜିନିଷ କରିଛି, ମୁଁ ଜାଣେ ନା। କିନ୍ତୁ ମୁଁ ଜାଣିଛି ଯେ ସାଂସ୍କୃତିକ ମଞ୍ଚକୁ କେବେ ରାଜନୈତିକ କରିବା ଉଚିତ ନୁହେଁ। ବୈଷ୍ଣବ ପାଣି ମଞ୍ଚ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ, ସେ ସମୟରେ ଆଜ୍ଞା ରାତି 11:30 ପର୍ଯ୍ୟନ୍ତ ସେ ଜାଗା ଖୋଲିକିରି ରହିପାରିବ। ଆପଣ ଭାବନ୍ତୁ, ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢିଯିବ, ତାକୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କଣ? ସାଧାରଣରେ ଲୋକେ ୟାକୁ ଗ୍ରହଣ କରିପାରି ନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତା କହିବା ତ ଅଲଗା କଥା, ତାଙ୍କର ତ ସେ ଜିନିଷ ସେ ଯାହା କରୁଛନ୍ତି, ଏଇଟା ଓଡ଼ିଆତ୍ୱ ନୁହେଁ। ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, ୱାଟ ଏଭର ଆପଣଙ୍କର ଇଣ୍ଟେନସନ ଥାଉ, ଆପଣ ତାକୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ, ଆପଣ ଜବରଦସ୍ତି 10ଟା ବେଳେ ବନ୍ଦ କରିବେ। ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଯେ ବାଲିଯାତ୍ରା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିକିରି ରହିଥାନ୍ତି। ପୋଲିସ ଯଦି ପାରୁନାହିଁ, ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ ଅଛି, ଆଣିକି ଆର୍ମି ଲଗାନ୍ତୁ। କିନ୍ତୁ ଆମର ଅନୁରୋଧ ଯେ ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରାକୁ ସେଫ୍ ରଖାଯାଉ, ଆଟଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଆଯାଉ, ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ, କାହିଁକିନା ଲୋକମାନେ ଉତ୍ସାହିତ, ଲୋକମାନେ ଯିବା ଦରକାର। ଆପଣ ତାକୁ ଆପଣଙ୍କ ହ୍ୱିମ୍ସରେ, ଆପଣଙ୍କୁ ଗନ୍ଧେଇଲା, ଅସୀମା ପଣ୍ଡା ଗନ୍ଧେଇଲେ, ସେଇଥିପାଇଁ ଆପଣ ତାକୁ ବନ୍ଦ କରିଦେବେ 10ଟା ବେଳେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, କଟକର କଲେକ୍ଟର, କଟକର ଏସପି ତାଙ୍କ ଦାୟିତ୍ୱ ଛାଡି ଦେଇକିରି, କଟକର କଲେକ୍ଟର ଆଉ କଟକର ଏସପିଙ୍କ ଠାରୁ ଆମେ ବହୁତ ଜିନିଷ ଆଶା ରଖୁ ଯେ ସେମାନେ ଲୋକଙ୍କ ପାଇଁ କରିବେ। ଆପଣ ପଲିଟିକାଲ ଲୋକଙ୍କୁ ଖୁସି ରଖନ୍ତୁ, କିନ୍ତୁ ମଞ୍ଚ ପରିଚାଳନା କରିବା ପାଇଁ ଯୋଉ ଅଲିଖିତ ଦାୟିତ୍ୱଟି ନେଇଛନ୍ତି ଆପଣ, ଯୋଉ ସଂସ୍କୃତି କ୍ଷେତ୍ରରେ ଆପଣ ଗୋଡ ପୁରେଇକିରି ଜାଣିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ଦୟାକିରି ସେ ହଇରାଣ କରିବାରୁ ଆପଣ କ୍ଷାନ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣ ଦେଖନ୍ତୁ, ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗାଡି ଖଣ୍ଡେ ଦିଆ ହେଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ଉତ୍କ୍ଷିପ୍ତ ହେଇ ଓହ୍ଲେଇକିରି ଚାଲି ଚାଲି ଚାଲିଗଲେ। ଦ୍ୱିତୀୟ, ଆପଣଙ୍କର ଗୋଟେ ପିଲା, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ +2ର ପିଲା ଆଜି ଲାଇଭ ୱେୟାର। ଆପଣ ଭାବନ୍ତୁ ତ, ଗୋଟେ ଅର୍ଗାନାଇଜ ଆପଣ କରୁଛନ୍ତି, କେତେ ଦୂର ଆପଣ ଫିଲ୍ କରିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଲାଇଭ ୱେୟାର ଆପଣ ଛାଡିଛନ୍ତି, ତାମାନେ ଆପଣ କଣ ପ୍ରସ୍ତୁତି ନଉଥିଲେ, କିଏ ଜଣ ମରିଲେ ଆମେ ତାପରେ ଗୋଟେ କିଛି କରିବୁ? ଆମେ ଡିମାଣ୍ଡ କରୁଛୁ ଦଳ ତରଫରୁ 20 ଲକ୍ଷ ଟଙ୍କା ସେ ପିଲାକୁ ନିଶ୍ଚିତ ଭାବେ ଦିଆଯାଉ, କାହିଁକି ଗୋଟେ ୟଙ୍ଗ ପିଲା ଯାହାର ଲାଇଫ ଆଗକୁ ବହୁତ ବେଶୀ ଥିଲା, ଯୋଉ ଲୋକ ଆସିଥିଲା କେବଳ କିଛି ସମୟ ଟିକେ ରିଲାକ୍ସ କରିବ, ସେ ମରିଯାଇଛି। ଗୋଟେ ଦୃଷ୍ଟାନ୍ତମୂଳକ କମ୍ପେନସେସନ ବାଧ୍ୟ କରିବ ଆଡମିନିଷ୍ଟ୍ରେସନକୁ, ଦାୟିତ୍ୱର ସହ ସେଠି ଯାଇକିରି ସେ ବସିବେ। ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅବିଭକ୍ତ କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯୋଉ ଜିଲ୍ଲାପାଳ ଏବଂ ଏସପି ମହୋଦୟ ମାନେ ଲାଗିଛନ୍ତି ଚାଟୁକାର ସାଜି ବିଭିନ୍ନ କ୍ଷେତ୍ରରେ ଇଣ୍ଟରଭିନ୍ କରିବା ପାଇଁ, ବିଶେଷ କରି କଟକ ଜିଲ୍ଲାରେ ସେ ଡିକ୍ଟେଟ୍ କରୁଛନ୍ତି କଲେକ୍ଟର, ଡିକ୍ଟେଟ୍ କରୁଛନ୍ତି ଏସପି, କିଏ ବସିବେ କିଏ ନ ବସିବେ। ମୋ ପାଖରେ ତ ଗୋଟେ ତଥ୍ୟ ଅଛି, ନରସିଂହପୁରରେ ଏକଦମ ଗୋଟେ କଡା ନିର୍ଦ୍ଦେଶ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଛଡା ଅନ୍ୟ କେହି ସେ ଷ୍ଟେଜ ଉପରେ ବି ଚଢି ପାରିବେ ନାହିଁ। ଏଇଟା ହାସ୍ୟାସ୍ପଦ ନା ନାହିଁ, ଆପଣ କୁହନ୍ତୁ। ଏବଂ ସର୍ବଶେଷରେ ଖାଲି ଏତିକି କହିବୁ, ବାଲିଯାତ୍ରାକୁ ମାନନୀୟ ମୁଖ୍ୟମନ୍ତ୍ରୀ, ବଡ କଥା ହଉଛି ବାଲିଯାତ୍ରାକୁ ନ୍ୟାସନାଲ ମାନ୍ୟତା ଦେବା କଥା। ଆମେ ଯେମିତି ଦେଖୁଛୁ, ମହାନଦୀ କେସରେ ଡବଲ ଇଞ୍ଜିନ ଫେଲ, ବିଭିନ୍ନ କେସରେ ଡବଲ ଇଞ୍ଜିନ ଫେଲ, ଆମେ ଭଲ ଭାବେ ଜାଣିଛୁ। ଏ କ୍ଷେତ୍ରରେ ମଧ୍ୟ ଯେହେତୁ ଏମାନେ ପ୍ୟାସନେଟ ନୁହନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ହିନ୍ଦୀ ପ୍ରଚାର ପାଇଁ ବେଶୀ ଉଦ୍ବେଗ, ତାଙ୍କର ଓଡ଼ିଆତ୍ୱ ଜିନିଷ ଉପରେ ଏତେ ଥ୍ରଷ୍ଟ ରହିବ ନାହିଁ। ଆମେ ଜାଣିଛୁ ଫେଲ ହେବେ, କିନ୍ତୁ ଆମେ ଆପଣଙ୍କ ପାଖରେ ବାରମ୍ବାର ଯୋଉଟା କହିଛୁ, ୟାକୁ ନ୍ୟାସନାଲ ମାନ୍ୟତା ଦରକାର। ଆଶା କରିବା ସେ ତାକୁ ନ୍ୟାସନାଲ ମାନ୍ୟତା ଦେବେ। ଏବଂ ସର୍ବଶେଷରେ ଏ ଯୋଉ ମା ଚଣ୍ଡୀଙ୍କ ପାଖରେ ଆମର ପ୍ରାର୍ଥନା ଯେ ବାକି ଯେତିକି ଦିନ ରହିଲେ ଏ ଆଡମିନିଷ୍ଟ୍ରେସନର ଲ୍ୟାପ୍ସ ଯୋଗୁ ଆଉ ଜୀବନ ନ ହାନି ହଉ, ଆଉ ଲୋକ ନ ମରନ୍ତୁ। ଏବଂ ଦ୍ୱିତୀୟ କ୍ଷେତ୍ରରେ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟାର ଟାଇମଟି ଆଟଲିଷ୍ଟ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରନ୍ତୁ। ଏବଂ ତୃତୀୟ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ସାନ ଭଉଣୀ ଇପ୍ସିତା କହିଲେ, ଆପଣ ଭାବନ୍ତୁ ତ, ଟ୍ରାଡିସନାଲି ଯେବେ ବି ବାଲିଯାତ୍ରା ହୁଏ, ସଦାବେଳେ ମେୟର ଆରମ୍ଭ କରନ୍ତି ଅଭିଭାଷଣ, ମେୟର ସ୍ୱାଗତ ଭାଷଣଟି ଦିଅନ୍ତି।
ଏମିତି କୋଉ ଦିବ୍ୟ ଶକ୍ତି ରହିଲା ଯେ ଆପଣ ମେୟରକୁ ସାଇଡ କରି କଟକ ସଦରର ଏମଏଲଏ ସାନ ଭାଇ ପ୍ରକାଶକୁ ଆପଣ ସେଠି ଦେଲେ ସୁଯୋଗ? ସେ ତ ଯାହା ଇଂଲିଶ କହିଲେ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛେ। ଏଇଟା କଣ ପାଇଁ କୁହାଗଲା? ମତେ ଲାଗୁଛି ଯେହେତୁ ଡାଏସରେ ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମେସେଜ ଦବା ପାଇଁ ଆଉ ସେ ଚାହିଁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକାଶ ବାବୁ ବେଟର ସ୍ପିଚ ଦଉଛନ୍ତି। ମତେ ଲାଗିଲା ଯେ କିଛି ଗୋଟେ ତାଙ୍କର ଇଣ୍ଟେନସନ ଥିବ ଯେ ମୁଖ୍ୟମନ୍ତ୍ରୀ କଣ କହିଛନ୍ତି ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ସେଦିନ କବି ସାଜି ଯାଇଥିଲେ, "ନଜାରେ ନଜା ଗୋରି ବାଲିଯାତ୍ରା ଦେଖି"। ମତେ ତ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋରା ଝିଅ ପ୍ରତି ଟିକେ ବେଶୀ ଟିଲ୍ଟ ଅଛି, କାଳିମାନଙ୍କ ପ୍ରତି ତାଙ୍କର ପ୍ରବଳ ରାଗ ଅଛି। କିନ୍ତୁ ଯୁଗ ହଉଛି ଜେଣ୍ଡର ଇକ୍ୱାଲିଟିର, ଯୁଗ ହଉଛି ସମାନତାର। ଏଠି ଗୋରି କାଳି ଦେଖାଯାଏ ନାହିଁ, କ୍ରିମକୁ ମଧ୍ୟ ଆମେ ନିନ୍ଦୁଛେ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯିଏ ଲେଖୁଛନ୍ତି, ଏଡେ ବଡ ସିଏମଓ ଅଛି, ଏ ସିଏମଓ କଣ କରୁଛି? ଏତେ ବଡ ସିଏମଓ ଏଠି ଅଛି, ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ମାଳ ମାଳ ଓଏଏସ୍ ଅଫିସର ଅଛନ୍ତି, ସେମାନେ ଲେଖିକିରି ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ। ଇଟ୍ ଇଜ ମାନେ ଏଇଟା ଗୋଟେ କ୍ରାଇମ। ଆପଣ ଗୋଟେ ସ୍ପିଚ ଲେଖୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ "ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି ତୁ ଗୋରା ଦେହ ଯିବ କାଳେ ନଜର ଲାଗି"। ଇଏ ମାନେ କଣ? ଆପଣ ଯାଇକିରି ସେଠି ଗୋଟେ ଆଉ ଗୋଟେ ଡିଭାଇଡ ଆଣିବେ, ଆଉ ଗୋଟେ ଜିନିଷ ଆଣିବେ, ଏଇଟା ଗ୍ରହଣୀୟ ନୁହେଁ। ଏ ସହସ୍ରାବ୍ଦର, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ସହସ୍ରାବ୍ଦର ଯଦି ସବୁଠାରୁ ବିଶୃଙ୍ଖଳିତ ଗୋଟେ ମାସ୍ ଇଭେଣ୍ଟ କିଛି ହେଇଥାଏ, ସେଟା ହଉଛି ଏବେକାର ବାଲିଯାତ୍ରା। ଆମେ ଆଶା କରୁଛୁ ବାକି ଯେତିକି ଦିନ ଏମାନେ ଟିକେ ଚେଷ୍ଟା କରିକିରି ଏ ବାଲିଯାତ୍ରା, ଯୋଉଟା ଆମର ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ତିତ୍ୱ, ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ, ଆମେ ଐତିହାସିକ ବାଲିଯାତ୍ରା ବୋଲି କହୁଛୁ, ଆମେ ଆଶା କରିବା ଯେ ବାକି ଯେତିକି ଦିନ ଟିକେ ଶୃଙ୍ଖଳାର ସହ ଭଲରେ ଭଲରେ ସାରିଲେ ଆମେ ଖୁସି ହେବୁ। ଧନ୍ୟବାଦ।